ଆଜି ଆମେ ଆମର ଅଣ୍ଟା, ପେଟ, ବୃକକ ଏବଂ ଯକୃତକୁ କିଭଳି ଭାବରେ ଆମେ ଅତ୍ୟଧିକ ଷ୍ଟ୍ରଙ୍ଗ ରଖିପାରିବା, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇପାରିବ, ଅଣ୍ଟାକୁ ଷ୍ଟ୍ରଙ୍ଗ ରଖିପାରିବା ଏବଂ ଆମର ପେଟ ଏବଂ ଯକୃତକୁ ମଧ୍ୟ ଆମେ ତା'ର ବୌଦ୍ଧିକ ବିକାଶ ମଧ୍ୟ କରାଇପାରିବା ଏବଂ ସେ ବିଷୟରେ ଆମେ କିଛି ଆଜି ଆଲୋକପାତ କରିବା, ଚର୍ଚ୍ଚା କରିବା। ଏବଂ ସେଇ ଆସନ ଗୁଡ଼ିକ ମଧ୍ୟରୁ ଆଜି ଆମେ ପ୍ରଥମ ଆସନଟି କରିବା ସମକୋଣାସନ। ରୋଜାଲିନ୍, ଏବେ ସେ ଆମେ ସମକୋଣାସନ ଆସନଟିକୁ ଏବେ ଆମେ ପ୍ରାରମ୍ଭ କରିବା। ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଟିକେ ମୁଭ୍ କରିବା ଏବଂ ଆମର ଅଣ୍ଟାଠୁ ଆମର ଶରୀରକୁ ଭାଙ୍ଗିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆଗକୁ ନେଇଯିବା, ପାପୁଲି ଗୁଡ଼ିକୁ ଡାଉନୱାର୍ଡ଼ଲି ରଖିବା, ତଳମୁହାଁ କରିକି। ସମକୋଣାସନ। ଟୋଟାଲ ଆମର ଅଣ୍ଟା ଉପରେ ଚାପ ପଡ଼ିଥାଏ। ଏହା ବ୍ୟତୀତ ଆମର ବୃକକ ଏବଂ ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ସମକୋଣାସନ। ଏବଂ ଧୀରେ ଧୀରେ ଏବେ ଆମେ ଶ୍ୱାସକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। ସେଇଭଳି ଆମେ ରୋଜାଲିନ ଆମେ ଏବେ ବାମ ପଟେ କରିବା। ଧୀରେ ଧୀରେ ଆମର ଶରୀରକୁ ଆମେ ଟିକେ ମୁଭ୍ କରିବା ଏବଂ ଠିକ୍ ସେଇଭଳି ଅଣ୍ଟାଠୁ ଆମର ଶରୀରକୁ ଭାଙ୍ଗିଦେବା। ଅତ୍ୟଧିକ ସରଳ, ସହଜ ଏବଂ ପ୍ରୟାସହୀନ ଆସନଟିଏ ସମକୋଣାସନ। ଜଷ୍ଟ ଆମେ ଧୀରେ ଧୀରେ ଆମର ଅଣ୍ଟାଠୁ ବେଣ୍ଡ କରିବା, ଶରୀରକୁ ଆଗକୁ ନେବା ଏବଂ ଦୁଇ ହାତକୁ ସିଧା କରିକି କଚଟି ଠାରୁ ଆମର ହାତ ଆଙ୍ଗୁଠିକୁ ଧୀରେ ଧୀରେ ଆମେ ତଳମୁହାଁ କରିକି ରଖିବା ଏବଂ ଆଗକୁ ନେବା। ସମକୋଣାସନ। ଏହି ଆସନଟି ମଧ୍ୟ ଅତ୍ୟଧିକ ଲାଭକାରୀ। ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳେ ଗୋଟେ ମିନିଟ୍, ସନ୍ଧ୍ୟାବେଳେ ବି ଗୋଟେ ମିନିଟ୍ ଆସନଟି କରିବେ, ତ ନିଶ୍ଚିତ ପକ୍ଷେ ଏହି ସମକୋଣାସନ ଆସନଟି କରିବା ଫଳରେ ଆମର ଅଣ୍ଟା, ପେଟ, ବୃକକ, ଯକୃତ ଏବଂ ଆଡ୍ରିନାଲ ଗ୍ଲାଣ୍ଡସ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆମର ହାତ ଏବଂ ଗୋଡ଼ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଯଦି ଗୋଡ଼ରେ କିଛି ଝିମଝିମ ହୋଇଥାଏ, ତାହା ମଧ୍ୟ କିଛି କ୍ଷଣ ମଧ୍ୟରେ ଏହା ବନ୍ଦ ହୋଇଯାଇଥାଏ ଏବଂ ଆମର ଶରୀରର ସମସ୍ତ କୋଷ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ଅଣ୍ଟାକୁ ମଜବୁତ ରଖିଥାଏ। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେମାନେ ଆସନଟିକୁ କରିବେ ନାହିଁ, କିନ୍ତୁ ଅନ୍ୟମାନେ ସମସ୍ତେ କରିପାରିବେ ଆସନଟିକୁ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆସନଟି କରିବା ଫଳରେ ଆମର ଶରୀରରେ ଥିବା କୋଷଗୁଡ଼ିକ ସକ୍ରିୟ ହେବା ବ୍ୟତୀତ ପାଙ୍କ୍ରିଆଜ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ପିଠି, ଅଣ୍ଟା, ନିତମ୍ବ ଏବଂ କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ଦୂର କରିଥାଏ। ଏବଂ ଆସନଟି କରିବା ଫଳରେ ଆମର ଅପରିଷ୍କାର ରକ୍ତ ମଧ୍ୟ ଦୂର ହୋଇଥାଏ, ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଶରୀରରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଏଇ ଆସନଟି କରିବା ଫଳରେ ଆମର ବେକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ବେକରେ ଥିବା ବିଭିନ୍ନ ପ୍ରକାର ସ୍ନାୟୁ ଗୁଡ଼ିକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ହାତରେ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ଏବଂ ଆପଣମାନେ ଯଦି ଆସନଟି କରୁଛନ୍ତି, ତାହେଲେ ଆମର ତଳିପେଟ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ତଳିପେଟର ଚର୍ବିକୁ ମଧ୍ୟ କମାଇଥାଏ ଏବଂ ଆମର ନିତମ୍ବକୁ ମଧ୍ୟ ଅତ୍ୟଧିକ ଶକ୍ତ ରଖିଥାଏ। ଏବଂ ଆସନଟି କରିବା ଫଳରେ ଆମର ଥାଇ ମସଲ୍ସ ଏବଂ କାଫ୍ ମସଲ୍ସ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଆସନଟିକୁ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ଅଣ୍ଟା, ପେଟ, ବୃକକ, ଯକୃତକୁ ଆମେ ଅତ୍ୟଧିକ ଭାବରେ କସରତ କରିପାରିବା, ବ୍ୟାୟାମ କରିପାରିବା। ଅତ୍ୟଧିକ ସରଳ ଏବଂ ସହଜ ପ୍ରୟାସହୀନ ପଦ୍ଧତିଟିଏ ସମକୋଣାସନ। ଏବେ ଆମେ ରୋଜାଲିନ୍ ଦ୍ୱିତୀୟ ପୋଶ୍ଚରଟି କରିବା। ଦ୍ୱିତୀୟ ପୋଶ୍ଚରଟି ହେଲା ଆମର ଦୁଇ କୋଣାସନ। ଏବେ ଧୀରେ ଆମେ ସେଇ ଦୁଇ କୋଣାସନ ପୋଶ୍ଚରଟିକୁ ପ୍ରାରମ୍ଭ କରିବା। ଧୀରେ ଧୀରେ ଏବେ ଆମେ ଆମର ପୋଜିସନକୁ ଆମେ ଚେଞ୍ଜ କରିବା ରୋଜାଲିନ୍। ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଟିକେ ଓପନ୍ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବା, କ୍ରସ୍ କରିବା। ଓକେ। ଏବଂ ଧୀରେ ଧୀରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ହାତ ଦୁଇଟାକୁ ପୁରା ଉପରକୁ ଉଠାଇବା ଏବଂ ଆଗକୁ ନେଇବା। ଦୁଇ କୋଣାସନ। କେତେ ଆମେ ଆମର ହାତଟାକୁ ଉପରକୁ ଉଠାଇ ପାରୁଛେ, ଦୁଇ ହାତକୁ କ୍ରସ୍ କରିକି ଆଗକୁ ନେଇବା। ଦୁଇ କୋଣାସନ। କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ ଆମେ ଏବେ ବାମ ପଟେ କରିବା। ଧୀରେ ଧୀରେ ଆମର ଶରୀରକୁ ଆମେ ଟିକେ ମୁଭ୍ କରିବା, ଚେଞ୍ଜ କରିବା ଏବଂ ଆମର ଦୁଇ ଗୋଡ଼କୁ ଓପନ୍ କରିଦେବା। ଧୀରେ ଧୀରେ ଆମର ଦୁଇ ହାତକୁ ପଛପଟକୁ ନେଇକି କ୍ରସ୍ କରିବା ଏବଂ ଶ୍ୱାସକୁ, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଧୀରେ ଧୀରେ ଏବେ ଆମର ଶରୀରକୁ ଆଗକୁ ବେଣ୍ଡ କରିବା ଏବଂ ହାତ ଦୁଇଟାକୁ କ୍ରସ୍ କରିକି ଉପରକୁ ଉଠାଇବା ଏବଂ ଆଗକୁ ନେଇବା। ଦୁଇ କୋଣାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଆମେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ ରୋଜାଲିନ, ତୁମେ ଏଭଳି 2ରୁ 3 ରାଉଣ୍ଡ ବି କରିପାରିବ। ଦୁଇ କୋଣାସନ। ଏଇ ଦୁଇ କୋଣାସନଟି ମଧ୍ୟ କରିଲା ଫଳରେ ଆମର ପେଟରେ ଥିବା ଗ୍ୟାସ୍ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଚାଲିଯାଇଥାଏ ଏବଂ ଆମର ବ୍ରହ୍ମନାଡ଼ୀ, ସୁଷୁମ୍ନା ନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ପାକସ୍ଥଳୀ, ଯକୃତ, ବୃକକ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର କଟିରେ ଥିବା ମାଂସପେଶୀର ଦୃଢ଼ତା, ସ୍ନାୟୁମଣ୍ଡଳ ଏବଂ ଆମର ଶରୀରତନ୍ତ୍ର ଉପରେ ସୁପ୍ରଭାବ ପଡ଼ି ଆମର ମସ୍ତିଷ୍କକୁ ମଧ୍ୟ ସତେଜ ଏବଂ ଦୀର୍ଘାୟୁ ରଖିଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଏହା ଅତ୍ୟଧିକ ଫଳପ୍ରଦ। କାହିଁକି ନା ଆମେ ଯେତେବେଳେ ଆସନଟିକୁ କରୁଛେ ଆଗକୁ ବେଣ୍ଡ ହେଇକି, ଟୋଟାଲ ଆମର ଅଣ୍ଟାରେ ଥିବା ସାଇଡ଼୍ ପାର୍ଟରେ ଯେଉଁ ଆମର ଫ୍ୟାଟ୍ ସବୁ ରହୁଛି, ସେ ଫ୍ୟାଟ୍ ବି କମିଥାଏ। ତଳିପେଟରେ ଥିବା ମାଂସପେଶୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତଳିପେଟର ଉପର ଅଂଶରେ ଥିବା ପେଟ ଉପରେ ମଧ୍ୟ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏ ଆସନଟି କରିବା ଫଳରେ ଆମର ନିଦ୍ରାହୀନତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଗୁଳ୍ମ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ପ୍ଲିହାଦି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ଶରୀରକୁ ସତେଜ ଏବଂ ଦୀର୍ଘାୟୁ ରଖିଥାଏ। ତ ଏଇଟା ଥିଲା ଆମର ଦୁଇ କୋଣାସନ। ତ ଏବେ ଆମେ ତୃତୀୟ ପୋଷ୍ଟଟି କରିବା। ତୃତୀୟ ପୋଷ୍ଟଟି ହେଲା ପରିବୃତ କଟି ଚକ୍ରାସନ। ଓକେ, ଏବେ ଆମେ ସେଇ ତୃତୀୟ ପୋଷ୍ଟଟି କରିବା। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ଆଗକୁ ନେଇ ଆସିବା କ୍ରସ୍ କରିକି ଏବଂ ଧୀରେ ଧୀରେ ଆମେ ଆମର ଅଣ୍ଟାକୁ ବେଣ୍ଡ କରିବା ଏବଂ ଆରାମସେ ବାମ ପଟକୁ ଆମେ ମୁଭ୍ କରିବା। ଗୋଡ଼ର ପାଦ ଠିକ୍ ସେଇ ଅବସ୍ଥାରେ ଥିବ ଏବଂ ଧୀରେ ଧୀରେ ଦୁଇ ହାତକୁ ଆମେ ଆଗକୁ ନେଇ ଆସିବା, ପୁରା କ୍ରସ୍ କରିକି ଆଗକୁ ନେଇବା ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଆଗ ପଟକୁ ଯିବା, ଡାହାଣ ପଟକୁ ଯିବା, କିଛି ସମୟ ହୋଲ୍ଡ କରିକି ରଖିବା ଶରୀରକୁ। ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ଲକ୍ଷ୍ୟ ରଖିବା ଏବଂ ତାପରେ ଧୀରେ ଧୀରେ ଆମେ ଆମର ଶ୍ୱାସକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଏବେ ଆମେ ଫେରି ଆସିବା। ପରିବୃତ କଟି ଚକ୍ରାସନ, ଏହି ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଯଦି ଆପଣମାନେ ଆସନଟି କରୁଛନ୍ତି, ତ ନିଶ୍ଚିତ ପକ୍ଷେ ଆମର ଅଣ୍ଟା, ପେଟ ଏବଂ ଆମର ବୃକକ୍, ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। କିନ୍ତୁ ଆପଣମାନେ ଯଦି ଆସନଟିକୁ ଖାଲି ପେଟରେ କରିବେ, ତ ନିଶ୍ଚିତ ପକ୍ଷେ ଏହା ଅତ୍ୟଧିକ ଫଳପ୍ରଦ ଏବଂ ଆସନଟି କରିବା ଫଳରେ ଆମର ବଦହଜମି, ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଗୋଡ଼ରେ ଥିବା ଶିରା ପ୍ରଶିରା ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଗୋଡ଼କୁ ସତେଜ ଏବଂ ସକ୍ରିୟ ରଖିଥାଏ। ହାତର ବାହୁ ଉପରେ ଥିବା ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମ ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ଏବଂ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଟୋଟାଲ ଆମର ହାତ ଯେତେବେଳେ ଆମେ କ୍ରସ୍ କରିକି ତାକୁ ମୁଭ୍ କରୁଛେ ଲେଫ୍ଟ ଟୁ ରାଇଟ୍, ତ ନିଶ୍ଚିତ ପକ୍ଷେ ଏହା ଆମର ଆଖି ଉପରେ ମଧ୍ୟ ସୁପ୍ରଭାବ ପଡ଼ୁଥାଏ। ହାତ ଯେଉଁଆଡ଼େ ଦେଇକି ଯାଉଛି, ଆମ ଆଖି, ଆମ ମସ୍ତିଷ୍କକୁ ମଧ୍ୟ ଆମେ ସେଇ ଭଳି ଭାବରେ ଆମେ ତାକୁ ମୁଭ୍ କରୁଛେ। ଏବଂ ଆସନଟି କରିବା ଫଳରେ ଆମର ମସ୍ତିଷ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ଆଖି, ନାକ ଏବଂ ଆମର କାନ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଫାଇଭ୍ ସେନ୍ସ ଅର୍ଗାନ୍ସ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ତାହା ବ୍ୟତୀତ ଆମର ଅଣ୍ଟାକୁ ମଧ୍ୟ ଶକ୍ତିଶାଳୀ ରଖିଥାଏ ଏବଂ ହାତକୁ ମଧ୍ୟ ଅତ୍ୟଧିକ ଭାବରେ ସତେଜ ଏବଂ ସକ୍ରିୟ ଭଳି ରଖିଥାଏ। ତେଣୁ ଆପଣମାନେ ଏହି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଏହି ତିନୋଟି ପୋଶ୍ଚର ଆପଣମାନେ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ଅଣ୍ଟା, ପେଟ, ବୃକକ୍ ଏବଂ ଯକୃତକୁ ଆମେ କସରତ କରାଇପାରିବା ଏବଂ ଶକ୍ତିଶାଳୀ ରଖିପାରିବା।